ଇଏ ଗନ୍ ମୋ ବ୍ୟାଗରେ କେମିତି ଆସିଲା?
ଆରେ ଆରେ, ଚାହିଁଛ କ'ଣ? ଦେଖ ଦେଖ, ପୁରା ପ୍ଲାନ୍ କରିକି ଆସିছে ଦୁର୍ଗା। ହେଁ, ଦେଖ ତା ହାତରେ ବନ୍ଧୁକ। ଆରେ ଆରେ, ଏମଏଲଏ ସାର୍ଙ୍କୁ ମର୍ଡର କରିଦେବ ସିଏ। ଯା, ଜଲ୍ଦି ଆରେଷ୍ଟ କର ତାକୁ। ଆରେ ଧର, ତା ହାତରୁ ପିସ୍ତଲ ଧର ଜଲ୍ଦି।
ଆରେ, ଇଏ କଣ କରୁଛ? ଆରେ, ଇଏ ବନ୍ଧୁକ ମୋର ନୁହଁ। ମୁଁ କାହାକୁ ବି ମର୍ଡର କରିବା ପାଇଁ ଆସିନି। ଛାଡ଼ ମତେ। ଇଏ କଣ କରୁଛ? ହଁ, ଇଏ କଣ କରୁଛ? ଆରେ, ମୁଁ କାହାକୁ ମର୍ଡର କରିବା ପାଇଁ ଆସିନି। ଆରେ, ଏ ବନ୍ଧୁକ ମୋର ନୁହଁ। ଆରେ, ତମେ ବୁଝୁନ କାହିଁକି?
ମେଞ୍ଚଡ଼ ପିଲା ତୁ, କିଛି ବି ଜାଣିନୁ। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇବାକୁ ଚାଲି ଆସିଛୁ। ଇନ୍ଦ୍ରଜିତ ମହାରଥୀ ସହିତ ତୁ ଟକ୍କର ଦବୁ? ହଁ?
ଆରେ, କଣ କରୁଛ? ଛାଡ଼ ମତେ।
କୁହନ୍ତୁ।
ମୁଁ କାହାକୁ ବି ମର୍ଡର କରିବାକୁ ଆସିନି। ଆଉ ଏ ଗନ୍ ମୋର ନୁହଁ। ସତ କଥା କହିବା ଦ୍ୱାରା ମତେ ଏଠି ଫସେଇ ଦିଆଯାଉଛି। ଏ ବନ୍ଧୁକ ମୋର ନୁହଁ। ମୁଁ କାହାକୁ ବି ମର୍ଡର କରିବା ପାଇଁ ଆସିନି। ମୁଁ ସତ କହୁଛି।
ତୁ ଆମକୁ ବୋକା ବୋଲି ଭାବୁଛୁ ନୁହଁ? ହେଁ, ଆରେ ସବୁ ମିଡ଼ିଆ ଭାଇମାନେ ଏଇଠି ଅଛନ୍ତି। ହଁ, ଫଟୋ ଉଠା ଚାଲିଛି, ରେକର୍ଡିଂ ଚାଲିଛି। ତୁ ତୋ ବ୍ୟାଗ୍ ଭିତରୁ ଗନ୍ ବାହାର କଲୁ ଆଉ ସାର୍ଙ୍କୁ ଲକ୍ଷ୍ୟ କରି ମାରିବାକୁ ଯାଉଥିଲୁ। ସମସ୍ତେ ସାକ୍ଷୀ ଅଛନ୍ତି। ତୋର ଏସବୁ ପ୍ଲାନ୍ ଥିଲା।
ମୁଁ କିଛି ବି ପ୍ଲାନ୍ କରିନି, ବରଂ ତମମାନେ ସବୁ ପ୍ଲାନ୍ କରି ମତେ ଫସେଇ ଦଉଛ। ଛାଡ଼ ମତେ। କହିଲେ ଛାଡ଼ ମତେ।
ଆମ ସାଙ୍ଗରେ ଟକ୍କର ନେଲେ ପରିଣାମଟା କେତେ ଭୟଙ୍କର ହୁଏ ଜାଣିପାରିଲୁ ତ? ହୁଁ ହୁଁ ତମେ ମତେ ଜେଲ୍ ପଠେଇଥିଲ ନା? ହୁଁ, ବହୁତ ଖୁସି ହେଇଥିଲା। ଏବେ ତୁ ଯା, ସେଇ ଜେଲରେ ରହିବୁ, ଜେଲରେ ଦେଖାହବ। ଗୋଟେ ଝିଅ ଜିଇଁ ଥାଉ ଥାଉ ତୋ ବୋପା ତା ପାଇଁ ସୁଧି ହେଇଗଲା। ଏବେ ତୁ ଆରେଷ୍ଟ ହେଇ ଜେଲରେ ପଶିବୁ। ଇସ୍, ସେ ମାଷ୍ଟରର ଅବସ୍ଥା କ'ଣ ହବ ରେ? ଭାବି ଭାବିକି ମରିଯିବ। ମୁଁ ଖାଲି ସେଇଆ ଭାବୁଛି।
ଛାଡ଼ ମତେ।
ଆରେ ଚାହିଁଛ କ'ଣ? ନେଇଯା ଏଇଟାକୁ।
ଆରେ, ଇଏ କଣ କରୁଛ? ଛାଡ଼। ଆରେ, ଛାଡ଼ ମତେ।
ଚାଲ, ନେଇଯା। ଚାଲ।
ଛାଡ଼।
କେବଳ ଜି ସର୍ଥାକ୍ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।